କୋଉଦିନ କିଏ ଆଲୋଚନାକୁ ଡାକିଛି ଆପଣ ପଚାରିଲେ, କିଏ କୋଉଦିନ ଆଲୋଚନାକୁ ଡାକିଛି, କିଏ ଗଲାନି। କୌଣସି ଜାଗାରେ ଆଲୋଚନାକୁ ଡାକୁନାହାନ୍ତି। ସେମାନେ ମନମୁଖୀ ଭାବରେ ଚଲାଉଛନ୍ତି। ସେମାନେ ଭାବୁଛନ୍ତି ମନମୁଖୀ ଶାସନ କରିବାକୁ, ସେ ମନମୁଖୀ ଶାସନ କରିବାକୁ ଓଡ଼ିଶାବାସୀ ଦେବେ ନାହିଁ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଗଲେ ସବୁ SC ST OBC ମାନଙ୍କର ଦୁଃଖ ପଳେଇଯିବ। ସେମାନଙ୍କର ରିଜର୍ଭେସନ୍ ଦରକାର ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା କଥା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତିକି ସୁଯୋଗ ପାଇବା କଥା ସେମାନେ ପାଇବେ ନାହିଁ। ସ୍ଥିତି ଦେଖି ଇଏ କରିବୁ, ସରକାର ଆମ ପ୍ରତି କ'ଣ ନ୍ୟାୟ ଦେଉଛନ୍ତି ଆମେ ବିଧାନସଭାରେ ଦେଖିବୁ। ସରକାର ଯଦି ଆମ କଥା ଶୁଣିଲେ ଭଲ କଥା, ଯଦି ନ ଶୁଣିଲେ ଆମେ ଆମର କ'ଣ ରାସ୍ତା ବାହାର କରିବା କଥା କରିବୁ। ବିଜେପି ସରକାର ତ ଚାହୁଁନାହାନ୍ତି ସେମାନେ ଚଲେଇବା ପାଇଁ, ଆସେମ୍ବଲି ଚଲେଇବାକୁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ସହିତ ମିଶିକି ରହିଛନ୍ତି। ସେମାନେ କଂଗ୍ରେସକୁ ବର୍ତ୍ତମାନ ମୋହରା କରିଛନ୍ତି। କଂଗ୍ରେସ ବାଲାଙ୍କୁ ମୋହରା କରିକି ଆସେମ୍ବଲି ବନ୍ଦ କରିଛନ୍ତି ବହୁତ ଦିନ ହେଲା। ସେମାନେ ଯେଉଁ ଇସ୍ୟୁ କରୁଛନ୍ତି ସେମାନଙ୍କ ଇସ୍ୟୁ ଅଲଗା, ଆମେ ଯେଉଁ ଇସ୍ୟୁ କରୁଛୁ ଆମେ 70% ଲୋକଙ୍କ ଇସ୍ୟୁକୁ ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ। କେଉଁଦିନ କିଏ ଆଲୋଚନାକୁ ଡାକିଛି ଆପଣ ପଚାରିଲେ, କିଏ କେଉଁଦିନ ଆଲୋଚନାକୁ ଡାକିଛି, କିଏ ଗଲାନି। କୌଣସି ଜାଗାରେ ଆଲୋଚନାକୁ ଡାକୁନାହାନ୍ତି। ସେମାନେ ମନମୁଖୀ ଭାବରେ ଚଲାଉଛନ୍ତି। ସେମାନେ ଭାବୁଛନ୍ତି ମନମୁଖୀ ଶାସନ କରିବାକୁ, ସେ ମନମୁଖୀ ଶାସନ କରିବାକୁ ଓଡ଼ିଶାବାସୀ ଦେବେ ନାହିଁ। ଆଲୋଚନା କରିବା ପାଇଁ ଆମେ ବାରମ୍ବାର କହିଛୁ ଯେ ଆଲୋଚନା କର, ସେ ଆଲୋଚନା କରିନାହାନ୍ତି। ବାରମ୍ବାର ଆମର ମୁଲତବୀ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମକୁ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି। ସିଏ ତ କଂଗ୍ରେସ ବାଲାଙ୍କ ସହିତ ଇଏ କରି କଂଗ୍ରେସ ବାଲାଙ୍କୁ ମୋହରା କରିକି ହାଉସ୍ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ହାଉସ୍ ବନ୍ଦ ହେଇକି ତାଙ୍କ ସପକ୍ଷରେ ସେ କଥା ଯାଉଛି, ହାଉସ୍ ସେ ବନ୍ଦ କରାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଗଲେ ସବୁ SC ST OBC ମାନଙ୍କର ଦୁଃଖ ପଳେଇଯିବ। ସେମାନଙ୍କର ରିଜର୍ଭେସନ୍ ଦରକାର ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା କଥା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତିକି ସୁଯୋଗ ପାଇବା କଥା ସେମାନେ ପାଇବେ ନାହିଁ। ଯେ ଆମେ କ'ଣ ନା ଆମେ ମୁଖ୍ୟମନ୍ତ୍ରୀ ହେଇଗଲୁ ଆଉ କେହି କିଛି ନ ପାଆନ୍ତୁ, ଏଇ ଧାରଣା, ଏଇ ବିଚାର ତାଙ୍କର। ଆମେ ଦାବି କରୁଛୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ ସବୁ ବୈଷୟିକ ଶିକ୍ଷା ପଢ଼ିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ 20% SC ST OBCଙ୍କୁ ସଂରକ୍ଷଣ ଦିଆଯାଉ। ଭବିଷ୍ୟତରେ ଏ ଜାତିକୁ ସୁଦୃଢ଼ କରାଯାଉ ଏବଂ ସାମାଜିକ ସ୍ରୋତରେ ଠିକ୍ ଭାବରେ ତାଙ୍କୁ ସାମିଲ କରାଯାଉ। ଜାତିଭିତ୍ତିକ ହେଲେ ଆମର ଯେଉଁ ଜାତି ଅଧିକ ଅଛନ୍ତି ସେଇ ଅନୁସାରେ ରିଜର୍ଭେସନ୍ ଦିଆହେବ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। କିଏ ଡାକିଛି କହୁନାହାନ୍ତି, ତାଙ୍କୁ ପଚାରିଲେ କିଏ କେଉଁଦିନ ଆମକୁ ଡାକିଲା, ଆମେ ଆଲୋଚନା କଲୁ ନାହିଁ। ଆମକୁ ତ ଡାକି ନାହାନ୍ତି ଆଲୋଚନା ପାଇଁ। ଆମକୁ ନଷ୍ଟ ସେଇମାନେ କରାଉଛନ୍ତି, କଂଗ୍ରେସ ବାଲାଙ୍କୁ ମୋହରା କରି ସେ କରାଉଛନ୍ତି।